ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବିଗତ କାଳାଂଶରେ ମାନବ ଅଧିକାର କ'ଣ, ମାନବ ଅଧିକାରର ପ୍ରକାରଭେଦ ଆଉ ମାନବ ଅଧିକାରର ମୁଖ୍ୟ ଲକ୍ଷଣ ସମ୍ବନ୍ଧରେ ପଢ଼ିଥିଲେ ଆଉ ପାଠ ମଧ୍ୟ ଦିଆହେଇଥିଲା, ନିହାତି କରିଥିବ ଘର ପାଠ। ଆଜି ପଢ଼ିବା ଭାରତରେ ମାନବ ଅଧିକାରର ସୁରକ୍ଷା। ଭାରତରେ ମାନବ ଅଧିକାରର ସୁରକ୍ଷା ପାଇଁ ପ୍ରଥମେ କ'ଣ ହେଇଥିଲା ନା 1993 ମସିହାରେ ଆମର ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ତାହେଲେ ଭାରତରେ ମାନବ ଅଧିକାର ସୁରକ୍ଷା ଆଇନ କେବେ ପ୍ରଣୟନ କରାଯାଇଥିଲା ନା 1993 ମସିହାରେ ଭାରତରେ ମାନବ ଅଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ଏହାକୁ ଭାରତ ସମ୍ବିଧାନର ଧାରା 51 ଆଉ ଭିଏନା ସମ୍ମିଳନୀର ସନନ୍ଦ ଅନୁଯାୟୀ କରାଯାଇଛି। ଏହି ମାନବ ଅଧିକାର, ଭାରତରେ ମାନବ ଅଧିକାର ସୁରକ୍ଷା। ଏହି ଆଇନ ଅନୁଯାୟୀ ମାନବ ଅଧିକାର ହେଉଛି ବ୍ୟକ୍ତି ବିଶେଷରେ ମୁକ୍ତି, ସମାନତା, ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଯାହା ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ଅଛି। ଆମର ଯେଉଁ ମୌଳିକ ଅଧିକାର 6 ଗୋଟି ଅଛି, ଆମର ଭାରତୀୟ ନାଗରିକମାନେ ମୌଳିକ ଅଧିକାରକୁ ଉପଭୋଗ କରୁଛନ୍ତି, ଆମେ ତ ପୂର୍ବରୁ ପଢିଥିଲେ। ତ ସେଇଠି ଯେମିତି ଅଛି ଆମର ବ୍ୟକ୍ତି ବିଶେଷରେ ମୁକ୍ତି, ସମାନତା, ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ସେଇଗୁଡ଼ିକ ମଧ୍ୟରେ ଆମର ମାନବ ଅଧିକାର ମଧ୍ୟ ଅନ୍ତର୍ଭୁକ୍ତ। ଏହି ଆଇନରେ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବ ଅଧିକାର ସୁରକ୍ଷା ପାଇଁ ଆମର କଣ ଗଠନ କରାଯାଇଛି ନା କେନ୍ଦ୍ର ସ୍ତରରେ ଜାତୀୟ ମାନବ ଅଧିକାର କମିଶନ ଆଉ ରାଜ୍ୟ ସ୍ତରରେ ରାଜ୍ୟ ମାନବ ଅଧିକାର କମିଶନ ଏବଂ ମାନବ କୋର୍ଟ ଗଠନ କରାଯାଇ ମାନବ ଅଧିକାର ସୁରକ୍ଷା ଦିଗରେ କାର୍ଯ୍ୟ କରାଯାଇପାରୁଛି। ତାହେଲେ ମାନବ ଅଧିକାର ସୁରକ୍ଷା ଦିଗରେ କଣ କଣ ପଦକ୍ଷେପ ନିଆଯାଇଛି ନା ଜାତୀୟ ମାନବ ଅଧିକାର କମିଶନ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ ରାଜ୍ୟ ମାନବ ଅଧିକାର କମିଶନ ଆଉ ମାନବ ଅଧିକାର କୋର୍ଟ। ଭାରତରେ ମାନବ ଅଧିକାର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ମଧ୍ୟ ସର୍ବଦା ସକ୍ରିୟ ଅଛନ୍ତି। ଯେମିତି ହେଲା ଆମର ଶିଶୁ ଶ୍ରମିକ, ଗତି ଶ୍ରମିକ, ଶିଶୁ ଓ ମହିଳା ନିର୍ଯାତନା, ହାଜତ ମୃତ୍ୟୁ, ଚୋରା କାରବାର, ଯୌତୁକ ଜନିତ ହତ୍ୟା ଆଦି ବିରୋଧରେ ସ୍ୱର ଉତ୍ତୋଳନ କରାଯାଉଛି, ଯାହାକି ମୁଖ୍ୟତଃ ଏଗୁଡ଼ିକ କଣ କରିଥାଏ? ମାନବ ଅଧିକାର ଉଲ୍ଲଂଘନ କରିଥାଏ। ଏ ଦିଗରେ ପଦକ୍ଷେପ ନିଆଯାଇପାରୁଛି, ଯେମିତି ଶିଶୁ ଶ୍ରମିକ, ଗତି ଶ୍ରମିକ, ଶିଶୁ ଓ ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଯୌତୁକ ଜନିତ ହତ୍ୟା ଆଦି ବିରୋଧରେ ସ୍ୱର ଉତ୍ତୋଳନ କରାଯାଇପାରୁଛି। ଏହି ଅନୁଷ୍ଠାନ ଗୁଡ଼ିକ ପାଇଁ ଆମର ଯୋଉ ଭୋପାଳ ଗ୍ୟାସ ବିପର୍ଯ୍ୟୟ ଠାରୁ ଏଇ ଯୋଉ ମାନବ ଅଧିକାରର ସମସ୍ୟାର କିଛି ଯୋଉ ସମସ୍ୟା ସମ୍ପର୍କିତ ସମସ୍ୟାର ସମାଧାନ ହେଇପାରିଛି, ଯେମିତି ଭାଗଲପୁର ଦଙ୍ଗା, ସର୍ଦ୍ଦାର ସରୋବର ପ୍ରକଳ୍ପ, ବିସ୍ଥାପିତର ଦୁଃଖ ଦୁର୍ଦ୍ଦଶା ଲୋକଲୋଚନକୁ ଆସିପାରିଛି। ଭାରତବର୍ଷରେ ମାନବାଧିକାର ଉଲ୍ଲଂଘନ ବିରୋଧରେ ଜନସଚେତନତା ବଢୁଥିବାରୁ ଏହାକୁ ଏକ ରକ୍ଷା କବଚ ସାଜିପାରିଛି। ଯୋଉ ଜନସଂଖ୍ୟାର ବୃଦ୍ଧି ହେତୁ ଜନସଚେତନତା ପାଇଁ ମାନବାଧିକାର ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ଲାଗି ପ୍ରଶାସନକୁ ବାଧ୍ୟ କରିବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ମାନବାଧିକାର। ଆଉ ଆମର ସୂଚନା ଅଧିକାର ଆଇନ 2005 ମସିହାରେ ପ୍ରଣୀତ ହେଇଛି। ସରକାରୀ ବିଭାଗ ଆଉ ଅନୁଷ୍ଠାନର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଆମେ ସୂଚନା ଅଧିକାର ଆଇନ ବିଷୟରେ ଆମେ ପରବର୍ତ୍ତୀ କାଳାଂଶରେ ଜାଣିବା। ସୂଚନା ଅଧିକାର ଆଇନ ପଢିବା ବେଳେ ଭାରତରେ ନ୍ୟାୟିକ ବ୍ୟବସ୍ଥା ବେଶ ଶକ୍ତିଶାଳୀ ଆଉ ଏହାର ସ୍ୱାଧୀନତା ରହିଛି। ଏହା ସହିତ ନ୍ୟାୟାଳୟ ଗୁଡ଼ିକୁ ନ୍ୟାୟିକ ସମୀକ୍ଷା କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର ଯୋଉ ଆମର ମୌଳିକ ଅଧିକାର ଅଛି ସୁରକ୍ଷିତ ହୋଇପାରୁଛି। ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ସମୀକ୍ଷା କରି ଭାରତର ନ୍ୟାୟାଳୟ ଗୁଡ଼ିକ ମାନବାଧିକାର ପରିସର ବୃଦ୍ଧି କରିପାରିଛି। ଆମର ନ୍ୟାୟିକ ବ୍ୟବସ୍ଥା ସମ୍ବିଧାନର ଧାରା 21ରେ ପରିସରକୁ ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କେତେ ଗୁଡ଼ିଏ ଅଧିକାର ମଧ୍ୟ ଯୋଗ କରାଯାଇଛି। ସେଗୁଡ଼ିକ କଣ ନା ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣ ମୁକ୍ତ ବାୟୁ ସେବନ ଅଧିକାର, ଏଗୁଡ଼ିକ ଆମର ଧାରା 21ରେ ଯୋଗ କରାଯାଇଛି। ମାନବାଧିକାର ସୁରକ୍ଷା ପାଇଁ ଆମ ଯୋଉ ଜନସ୍ୱାର୍ଥ ମାମଲା ଆମେ ପଢିଥିଲେ ପୂର୍ବରୁ, ଏହା ମଧ୍ୟ ଗୋଟେ ଢାଲ ରୂପେ କାମ କରୁଛି। ଭାରତରେ 1979 ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲ ଗୁଡ଼ିକର ଦୁରବସ୍ଥା, ଯୋଉ ଜେଲ ଗୁଡ଼ିକରେ ଦୁରବସ୍ଥା ଥିଲା, ବିଚାରାଧୀନ ବନ୍ଦୀମାନଙ୍କର ଯେଉଁ ଦୟନୀୟ ଚଳଣି ଥିଲା ସେ ଉପରେ ମଧ୍ୟ ତିଆରି କରାଯାଇଛି। ହଜାର ହଜାର ବିଚାରାଧୀନ ବନ୍ଦୀ କିପରି ବିହାର ଜେଲ ଗୁଡ଼ିକରେ ନିର୍ଯାତିତ ହେଉଥିଲେ ତାହା ସେଥିରେ ଦର୍ଶାଯାଇଥିଲା। ଆଉ ମାମଲାର ରାୟ ପ୍ରକାଶ ପାଇବା ପରେ ବହୁତ ବନ୍ଦୀ ମଧ୍ୟ କଣ ହେଲେ? ମୁକ୍ତ ହୋଇଥିଲେ। ଆମର ଜାତୀୟ ମାନବ ଅଧିକାର କମିଶନ ଭାରତରେ କେବେ ଗଠନ ହେଇଥିଲା ନା 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଗଠିତ ହେଇଥିଲା। ଆମ ଦେଶରେ ଭାରତର ମାନବାଧିକାର ସମ୍ପର୍କିତ ସଚେତନତା ବୃଦ୍ଧି ଆଉ ତାର ଲକ୍ଷ୍ୟ ହେଲା ଜାତୀୟ ମାନବାଧିକାର କମିଶନ ଗଠିତ ହେଇଥିଲା 1993 ମସିହା ସେପ୍ଟେମ୍ବର ମାସ 29 ତାରିଖରେ। ତାର ଲକ୍ଷ୍ୟ କଣ ଥିଲା ନା ମାନବାଧିକାର ସମ୍ପର୍କିତ ସଚେତନତା ବୃଦ୍ଧି ଆଉ ମାନବାଧିକାରକୁ ଅଧିକ ସୁରକ୍ଷା ପ୍ରଦାନ। ଏଠି କେମିତି ତାର ମାନବାଧିକାର ଗଠନ ପ୍ରଣାଳୀ ଆଉ ଏଠି କିଏ କିଏ ସଦସ୍ୟ ରହିପାରିବେ? ଏଠି ଜଣେ ଅଧ୍ୟକ୍ଷ ଆଉ 4 ଜଣ ସଦସ୍ୟଙ୍କୁ ନେଇ ଏହି କମିଶନ ଗଠିତ ହୋଇଥାଏ। ଆଉ ଏଠି କିଏ ରହିବେ? ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥାନ୍ତି। 2 ଜଣ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ଜ୍ଞାନ ଥିବା ବ୍ୟକ୍ତି ଆଉ ଏବଂ ଅନ୍ୟ 2 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣେ ଉଚ୍ଚତମ ନ୍ୟାୟାଳୟର କାର୍ଯ୍ୟରତ ବା ଅବସରପ୍ରାପ୍ତ ଏବଂ ଅନ୍ୟତମ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେବା ଆବଶ୍ୟକ। ଆଉ ତାଙ୍କର ସଦସ୍ୟମାନଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ। ଆଉ ବୟସ ସେମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି ନା 70 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ସାଧାରଣତଃ ଏଇ ଜାତୀୟ ମାନବ ଅଧିକାର କମିଶନର ଅଧ୍ୟକ୍ଷ ସଦସ୍ୟଙ୍କୁ ନିଯୁକ୍ତି କମିଟିରେ ଗୋଟେ ଯୋଉ ଗଠନ ହେଇଥାଏ ତାକୁ କିଏ ନିଯୁକ୍ତି କରିଥାନ୍ତି ନା ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି। ଆଉ ଉକ୍ତ କମିଟିର ଅଧ୍ୟକ୍ଷ ହେଉଛନ୍ତି କିଏ? ଆମର ପ୍ରଧାନମନ୍ତ୍ରୀ। ଆଉ ସୁପ୍ରିମକୋର୍ଟ ବା ହାଇକୋର୍ଟର ବିଚାରପତିକୁ କମିଶନର ସଦସ୍ୟ ନିଯୁକ୍ତି କରାଯିବା ପୂର୍ବରୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ରାଷ୍ଟ୍ରପତି ପରାମର୍ଶ ନେଇଥାନ୍ତି। ଆଉ ଜାତୀୟ ମାନବ ଅଧିକାର କମିଶନରେ ନିଯୁକ୍ତି ପାଉଥିବା ଅଧ୍ୟକ୍ଷ ଆଉ ସଦସ୍ୟଙ୍କ କାର୍ଯ୍ୟକାଳ ମୁଁ କହିଦେଇଛି 5 ବର୍ଷ। ଆଉ 70 ବର୍ଷ ବୟସରେ ସେମାନେ ପଦାର୍ପଣ କଲେ ନିଜ ପଦ ବା ପଦବୀରୁ ଅବସର ଗ୍ରହଣ କରନ୍ତି। ଜାତୀୟ ମାନବାଧିକାର କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ: ମାନବ ଅଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକୁ ପରୀକ୍ଷା କରିବା। ମନେ ରଖିବ, ଏବେ ଯଦିଓ ହାଫ ଇୟରଲି ପରୀକ୍ଷାରେ ଆମର ଲଙ୍ଗ କ୍ୱେଶ୍ଚେନ୍ ପଡ଼ିବ ନାହିଁ, ତଥାପି ଏଇ ଭିତରୁ ସର୍ଟ କ୍ୱେଶ୍ଚେନ୍ ଆମେ ବାହାର କରିବା, ହେଲା। ତ ଏହାର କାର୍ଯ୍ୟାବଳୀ କ'ଣ ନା ମାନବ ଅଧିକାରର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକୁ ପରୀକ୍ଷା କରିବା ଏବଂ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା। ମାନବାଧିକାର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକ ଯେଉଁଗୁଡ଼ିକ ଆସିବ ତାର ତଦନ୍ତ କରିବା। ମାନବ ଅଧିକାର ଉଲ୍ଲଂଘନ ନିବାରଣ କରିବା ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ମଧ୍ୟ କ'ଣ କରାହେବ? ତଦନ୍ତ କରିବା। ଯେକୌଣସି ନ୍ୟାୟାଳୟରେ ମାନବ ଅଧିକାର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିବା ବେଳେ ପକ୍ଷଭୁକ୍ତ ହେବା। ଯୋଉଠି ବି ଯୋଉ ନ୍ୟାୟାଳୟରେ ମାନବ ଅଧିକାର ସମ୍ପର୍କରେ ବିଚାର ଚାଲିଛି ତାହେଲେ ସେଠି ପକ୍ଷଭୁକ୍ତ ହେବା ମାନେ ମିଶିବା। ଜେଲରେ କଏଦୀମାନଙ୍କର ଅବସ୍ଥାର ସୁଧାର ଆଣିବା ଲାଗି, ଯୋଉ ଜେଲରେ ଅଛି ସେ କଏଦୀମାନେ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କର ଖାଇବା ପିଇବା ଠିକ ସେ ମିଳୁଛି ନା ନାହିଁ, ସେଇଭଳି ସେଥିପାଇଁ କ'ଣ କରିବା ନା ଜେଲ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା। ସନ୍ତ୍ରାସବାଦୀମାନଙ୍କ କାର୍ଯ୍ୟକଳାପ ଦ୍ୱାରା ମାନବ ଅଧିକାର ଯଦି ବିପନ୍ନ ହେଉଛି ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ମଧ୍ୟ ଦେବା। ମାନବ ଅଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା। ସମାଜରେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବ ଅଧିକାରର ସମ୍ପର୍କରେ ଅଧିକ ସଚେତନ ମଧ୍ୟ କରିବା। ଆଉ ମାନବାଧିକାରର ସୁରକ୍ଷା ଲାଗି କାର୍ଯ୍ୟରତ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି ସେମାନଙ୍କୁ ପ୍ରୋତ୍ସାହିତ କରିବା। ଜାତୀୟ ମାନବାଧିକାର କମିଶନକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର ପଦମର୍ଯ୍ୟାଦା ମିଳିଛି। କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବାଧିକାର ଯଦି ଉଲ୍ଲଂଘନ କଲେ ତାକୁ ଦଣ୍ଡ ଦେବା ସହିତ କ୍ଷତି ସହିଥିବା ବ୍ୟକ୍ତିଙ୍କୁ ମଧ୍ୟ କ୍ଷତିପୂରଣ ଦେବା ବ୍ୟବସ୍ଥା କରିବା ଜାତୀୟ ମାନବ ଅଧିକାର କମିଶନର ମୁଖ୍ୟ କାର୍ଯ୍ୟ ଅଟେ। ମାନବାଧିକାର ସୁରକ୍ଷାରେ ପ୍ରତିବନ୍ଧକ ଗୁଡ଼ିକ ହେଲା ଦାରିଦ୍ର୍ୟ। ଦେଖ, ମଣିଷର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ସେ ତିନିଟା ନଥିଲେ ମଣିଷର ମୌଳିକ ଆବଶ୍ୟକତା ପୂରଣ ହୁଏ ନାହିଁ। ଦାରିଦ୍ର୍ୟ ଯଦି କ୍ଷୁଧା ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ। ଫଳରେ କ'ଣ ହେଉଛି? ଆମର ମାନବ ଅଧିକାର କ୍ଷୁଣ୍ଣ ହେଉଛି। ଜଣେ ଭୋକରେ କିଛି ଖାଇବାକୁ ପାଉନଥିବ, ଦାରିଦ୍ର୍ୟର କଷାଘାତରେ ଚଳୁଥିବ, ତ ତାର ମୌଳିକ ଆବଶ୍ୟକତା ପୂରଣ ହେଇପାରିବ ନାହିଁ। ଏଠାରେ କ'ଣ ହେଉଛି ନା ମାନବ ଅଧିକାର କ୍ଷୁଣ୍ଣ ହୋଇଥାଏ। ତାହେଲେ ଦାରିଦ୍ର୍ୟ ହେଉଛି ମାନବ ଅଧିକାର ସୁରକ୍ଷାର ଗୋଟେ ପ୍ରତିବନ୍ଧକ। ସେଇଭଳି ଆସିଲା ସାମ୍ପ୍ରଦାୟିକତା। ଆମର ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ସବୁ ଧର୍ମାବଲମ୍ବୀ ବସବାସ କରୁଛନ୍ତି। ଏଠି ଯଦି ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ଯଦି ସାମ୍ପ୍ରଦାୟିକତାର ସ୍ଥାନ ଦେବା, ତାହେଲେ କ'ଣ ହବ? ଆମ ଆମ ଭିତରେ ପରସ୍ପର ପରସ୍ପର ମଧ୍ୟରେ ହିଂସା ହବ, ଦଙ୍ଗା ସୃଷ୍ଟି ହବ ବିଭିନ୍ନ। ତେଣୁ ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ରରେ କ'ଣ ନା ସାମ୍ପ୍ରଦାୟିକତାର ସ୍ଥାନ ନାହିଁ। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଆଉ କର୍ତ୍ତବ୍ୟ ପାଳନ କଲେ ମାନବ ଅଧିକାର ସୁଦୃଢ଼ ହୋଇଥାଏ। ସେଇଭଳି ହିଂସା ଭାବ, ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ଯଦି ଆମେ ନିଜର ସ୍ୱାର୍ଥ ଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ କ'ଣ ହବ? ଅନ୍ୟ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହବ। ତେଣୁ ଆମେ ଏଠି ବସୁଧୈବ କୁଟୁମ୍ବକର ବାର୍ତ୍ତା ନେଲେ ସମସ୍ତ ପୃଥିବୀ ଏକ ପରିବାର, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ ଭାବନା ରହିଲେ ମାନବ ଅଧିକାର କ୍ଷୁଣ୍ଣ ହବ ନାହିଁ। ତେଣୁ ଆମେ କ'ଣ କରିବା? ହିଂସା ଭାବ ପରିତ୍ୟାଗ କରିବା। ତେଣୁ ମାନବାଧିକାର ସୁରକ୍ଷା ପାଇଁ ଆମେ ହିଂସା ଭାବ ପରିତ୍ୟାଗ କରିବା ବିଧେୟ। ତ ଏଠି ଆମେ ଯୋଉ ମାନବାଧିକାର ପଢିଲେ, ମାନବାଧିକାର କ'ଣ, କେଉଁ ଦିନ କେବେ ମାନବାଧିକାର ଘୋଷଣାନାମା ସଂଯୁକ୍ତ ରାଷ୍ଟ୍ର ସଂଘରେ ଗ୍ରହଣ କରାଯାଇଥିଲା, ସେସବୁ ବିଷୟରେ ଏଗୁଡ଼ିକ ଆମର ଯୋଉ 1948 ମସିହା ଡିସେମ୍ବର ମାସ 10 ତାରିଖରେ ସାର୍ବଜନୀନ ମାନବାଧିକାର ଘୋଷଣାନାମା କରାଯାଇଥିଲା। ସେଠି କ'ଣ ଆମର ମିଳିଲା ଆମକୁ? ବାକ୍ ସ୍ୱାଧୀନତା, ମୁକ୍ତ ବିଶ୍ୱାସ, ଭୟ, ଦାରିଦ୍ର୍ୟକରଣ ପାଇଁ, ଦାରିଦ୍ର୍ୟ ଦୂରୀକରଣ ପାଇଁ ସମସ୍ତ ମଣିଷ ହକଦାର ମିଳିଲା। ପୁଣି 18 ବର୍ଷ ପରେ 1966 ମସିହାରେ ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭାରେ ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦିଆଗଲା। ଏଇଭଳି ଭାବରେ ଆମେ କ'ଣ କରିବା ନା ବହୁତରୁ ବହୁତ ଅତିରୁ ଅତି ସୂକ୍ଷ୍ମ ଉତ୍ତର, ଗୋଟେ ବାକ୍ୟରେ ଉତ୍ତର ଦିଅ, ଶୂନ୍ୟସ୍ଥାନ ପୂରଣ କର, ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର କ'ଣ କରିବା, ନିଜେ ନିଜେ ନୋଟ୍ କରିବା। ମୁଁ ମଧ୍ୟ କିଛି ପଠେଇବି। ମାନବାଧିକାର ପ୍ରକାରଭେଦ, ମାନବାଧିକାର ମୁଖ୍ୟ ଲକ୍ଷଣ, ଜାତୀୟ ମାନବାଧିକାର, ଭାରତ ମାନବାଧିକାର କମିଶନ, ଏସବୁ ଆମେ ଜାଣିଲେ, ତାର କାର୍ଯ୍ୟାବଳୀ ଜାଣିଲେ, ଆଉ ତାର ସୁରକ୍ଷାର ଯେଉଁ ପ୍ରତିବନ୍ଧକ ସେ ସମ୍ବନ୍ଧରେ ମଧ୍ୟ ଜାଣିଲେ। ଏସବୁର ନୋଟ୍ କରିବା ଆଉ ପ୍ରଶ୍ନାବଳୀର ଯେଉଁ ବାକି ପାଠ ଅଛି ସେଗୁଡ଼ିକ କରିଦେବା। ଆଜି ପାଇଁ ଏତିକି, ଧନ୍ୟବାଦ।
ସରିଲା।